ଯିବ।
ଆରେ ତମେ ଜାଣିଛ, ଯେତେବେଳେ ପେତ୍ନୀ ତମ ପଛରେ ପଡ଼ିବ ସେ ସମୟରେ ତମେ କଣ କରିବ? ତାହେଲେ ମହୁଲ ଗଛର ପତ୍ର ଚାରିଆଡ଼େ ବିଛେଇକି ପକେଇଦବ, ଆଉ ସେ ସମୟରେ ପେତ୍ନୀ ଗୋଟେ ଗୋଟେ ପତ୍ର ନେଇ ଖାଇଲା ବେଳକୁ ତମେ ସେଇଠୁ ଫିଟିକି ଦୌଡ଼ି ଆସିପାରିବ, ବୁଝିଲ?
ଆଲୋ, ଯଦି ସେଇଟା ପେତ୍ନୀ ହେଇଥିବ ବୋଲେ ସିନା କାମ କରିବ, ଯଦି ଅଲଗା ଭୂତ ହେଇଥିବେ?
ମାନେ?
ମାନେ ଯେମିତି ଏ ଅଭିର ଜେଜେ ଭୂତ ହେଇ ରାତିରେ ସମସ୍ତଙ୍କ ଘର କବାଟ ବାଡ଼ଉଛି।
ଏ ପ୍ରଶାନ୍ତ, ତୁ ନ ଜାଣି କେତେ ମିଛ କଥା କଣ କହୁଛୁ ରେ? ମୋ ଜେଜେମା କହିଥିଲେ କି ମୋ ଜେଜେବାପା ଅଲଗା ଦୁନିଆରେ ଅଛନ୍ତି। ଦେଖିଲା ଭଳିଆ କହନା ରେ, ଦେବି ନହେଲେ ଦିଟା।
ଏ ଅଭି, ରହ। ଗୋଟେ କାମ କଲେ ହବ। ମୋ ବାପା କଥା ପରେ ମୁଁ ଶୁଣିଥିଲି, ରାତି 12ଟାରେ ଯଦି ଟାଙ୍ଗିଆର ବେଣ୍ଟ ହଟେଇ ଟାଙ୍ଗିଆର କଣାରେ ଆଖି ଲଗେଇକି ଦେଖିଲେ ତତେ ଭୂତ ଦେଖାଯିବ। ତୁ ଆଜି ରାତିରେ ଦେଖ, ଆଉ ଯଦି ତତେ ଆଜି ରାତିରେ ଅଭିର ଜେଜେ ଦେଖାଯିବେ, କାଲି ଆମକୁ କହିବୁ।
ନ ଦେଖି କହିବୁନି ରେ ବା।
ହେଲା?